ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଗଡ଼ସାହି ବାଲିଆପାଳ ପଞ୍ଚାୟତର ଜଣେ ନବବିବାହିତା ବଧୂଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ନବବିବାହିତାଙ୍କ ପଡ଼ୋଶୀ ଓ ସମ୍ପର୍କରେ କକା ବୋଲି ଜଣାପଡ଼ିଛି। ନବବିବାହିତାଙ୍କ 6 ମାସ ତଳେ ବିବାହ ହୋଇଥିବା ବେଳେ ତାଙ୍କ ଆଧାର କାର୍ଡରେ କିଛି ତ୍ରୁଟି ଥିବାରୁ ଦୁଷ୍କର୍ମ ଅଭିଯୁକ୍ତ ଜଣକ ଏହା ଠିକ୍ କରିଦେବେ କହିଥିଲେ।
ସାର୍, ଘଟଣା ମାନେ ଆମର ହେଉଛି ଆଧାର କାର୍ଡ଼ ଲିଙ୍କ ପାଇଁ ଯାଇଥିଲେ, ସିଙ୍ଗିଲା ଯାଇଥିଲେ। ସେ କାକାକୁ ଗାଡ଼ି ମାଗିଥିନି। ସେ କହିଲେ, ହଉ ଠିକ୍ ଅଛି, ମୁଁ ଗୋଟେ ଜାଗାକୁ ଆଇଥିନି ଆଉ ମୁଁ ଏଇଠି ଯାଉଛି, ତାହେଲେ ଗାଡ଼ିଟା ନେଇଯିବୁ। ଦେଇକି ଆସିକି ତାର ଆଇଲେ, ସେ ଗାଡ଼ି କିଣିକି ନିଜେ ଆଇଲେ, କହିଲେ ମୁଁ ଯିବି। ମୁଁ ତାହେଲେ ଚାଲ, ତ ଗାଡ଼ି ସେ ନ ଦେବ ଚାଲ। ଗଲେ। ଗଲା ପରେ ସାର୍ ଏଇଭଳିଆ ଘଟଣା, ମୋତେ ନେଇକି ବ୍ୟାଙ୍କ ତ ଇଏ କଲେ। ସିଏ କହିଲେ ଶନିବାର ଦିନ ଆପଣ ଆସୁନ୍, ଦେନ୍ ହେଇଯିବ ଆଧାର କାର୍ଡ଼। ଦେଇକି ଆମର ବୋଉକୁ ବ୍ୟାଙ୍କ କତିରେ ବସେଇ ଦେଇକି ମୋତେ କହିଲେ ଆ ଏଇଠିକି ଯିବା। ମୁଁ କହିଲି କେଇଠିକି? ମୁଁ ଆଙ୍କୁ ଏକଲା ଛାଡ଼ିକି ଯିମିନି। ନା, ସେ ତାଙ୍କର କିଛି ହେବନି, ତୁ ଆ। ନେଇ ମୋତେ ଦୂର ନେଇକି ମଦ ଖୋଇକି ଟୁଲ କରିଛନ୍ତି। ମୁଁ ସେନ୍ସର ପୁରା ଥିନି। ସେ ମଦ ଖାଇକି ସେନ୍ସ ପଡ଼ିଗଲା ପରେ ମୋତେ କହିଲେ ତୁ ନାଇକୁଡ଼ି ତ ମାଲିକ ଫୋନ୍ କରୁଛି, ପଇସା କିଛି ଦେବୁ, ଚାଲା। ଦେଇକି ମୁଁ ଚାଲିଗଲା ପରେ ଆମର ବୋଉକୁ କହିଲେ ସେ ଯାଇଛି, ରାତି ହବ, ଆଉ ତୁ ପଳେଇଆ, ମୁଁ ତୁମକୁ ନେଇକି ଘରେ ତ ଛାଡ଼ିଦେବି। ତାଙ୍କୁ ଘିନିଲା ପରେ ରାସ୍ତାରେ ତାଙ୍କୁ ଏଇଭଳିଆ ଘଟଣା। ମୁଁ ଘର ପହଞ୍ଚିଲା ପରେ ଏଇଭଳିଆ ଘଟଣା।
ଶୁକ୍ରବାର ଅପରାହ୍ନ 4 ଘଣ୍ଟା ସମୟରେ ସମ୍ପର୍କୀୟ ନବବିବାହିତା ବଧୂ ଓ ସ୍ୱାମୀଙ୍କୁ ଏକ ବାଇକ୍ରେ ପାଖ ସିଂଲା ବଜାରକୁ ନେଇଯାଇଥିଲେ। ତେବେ ସେଠାରେ ମହିଳାଙ୍କୁ ବସାଇ ଦେଇ ସ୍ୱାମୀଙ୍କୁ ସେଠାରୁ ନେଇଯିବା ପରେ ମଦ ପିଆଇ ଦେଇଥିଲେ। ଫଳରେ ମହିଳାଙ୍କ ସ୍ୱାମୀ ନିଶାସକ୍ତ ହୋଇପଡ଼ିଥିଲେ। ଏହାପରେ ଅଭିଯୁକ୍ତ କାକା କାଳିଆ ସାହୁ ବଧୂଙ୍କୁ କୌଣସି କାମରେ ନାଇକୁଡ଼ି ପଠାଇ ଦେଇ ପୁତ୍ରବଧୂଙ୍କୁ ଗାଁରେ ଛାଡ଼ିଦେବେ କହିଥିବା ପରେ ଗାଁକୁ ଫେରିବା ସମୟରେ ସନ୍ଧ୍ୟା ହେବାରୁ ହାସିମପୁର ପାଖରେ ଏକ ନିଛାଟିଆ ପଦା ଭିତରକୁ ନବବିବାହିତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ପରେ ଗାଁରେ ଛାଡ଼ି ଦେଇଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ସିଂଲା ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଶନିବାର ଜଳେଶ୍ୱର ଥାନାରେ 152/25 ମାମଲା ହୋଇଛି। ଅଭିଯୁକ୍ତକାରୀ ଫେରାର ରହିଛି। ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ଜଳେଶ୍ୱର ଥାନା ଅଧୀନ ଗଡ଼ସାହି ବାଲିଆପାଳ ପଞ୍ଚାୟତର ଜନୈକ ମହିଳା ଗତକାଲି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ସହିତ ସେଇ ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି ବୋଲି। ଏଇ ଆଧାରରେ ଆମର ଜଳେଶ୍ୱର ଥାନାରେ 152 ନମ୍ବର କେସ୍ ରୁଜୁ ହେଇଛି। ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ପୁରୁଷ ଲୋକ ସେ ଫେରାର ହେଇଯାଇଛି। ଆମେ ଚେଷ୍ଟିତ ଅଛୁ ଶୀଘ୍ର ତାକୁ ଆପ୍ରେହେଣ୍ଡ।
ଜେନା। ଘଟଣା ଏଇ ସାନ ଭାଇର କେସ୍ ପାଇଁ ଅଛି। ସାନ ଭାଇର ସେଦିନ ଯାଇଥିଲେ ହେଉଛି ଆଧାର କାର୍ଡ଼ ଲିଙ୍କ ପାଇଁ ସିଙ୍ଗିଲା। ମୋ ସାନ ଭାଇ ଆଉ ସେ ବୋହୂ ଆଉ ସେ ଆମ ଗାଁ କାକା, ତାଙ୍କ ନାଁ ହେଉଛି କାଳିଚରଣ ସାହୁ, କାଳିଆ ସାହୁ। ଆଉ ଲିଙ୍କ ପାଇଁ ସିଙ୍ଗିଲା ଯାଇଥିଲେ। ଦେଇକି ସେ ସେଠି ହେଉଛି ଲିଙ୍କ ବାଲା କହିଲେ ଯେ ଆଜି ହେବନି, ତୁମେ ଶନିବାର ଆସ। ସେ ବୋହୂକୁ ସେଠି ବସେଇ ଦେଇକି ମୋ ଭାଇ ଆଉ କାକା କି କୁଆଡ଼େ ଗଲେ। ଆସିଲା ପରେ ଦୁଇ ଜଣ ସାରା ମୋ ଭାଇ ପୁରା ମଦ ଖାଇ ପୁରା ଟୁଲ ଦେଇକି ମୋ ଭାଇ କହିଲେ ବୋହୂକୁ ଯେ ମୁଁ ନାଇପୁର ଯାଉଛି ଆଉ ତୁମେ ଏଇଠି ରୁହ। ମୋ ଭାଇ ଚାଲିଗଲା ପରେ ସେ ସଞ୍ଜ ବି ବାଜିଗଲାନି। ସେ କାକା କହିଲେ ଯେ ବୋହୂ ତାହେଲେ ମୋ ସାଙ୍ଗରେ ଚାଲ। ସେ ବୋହୂ ରାତି ହେଲାନି, ପଳେଇ ଆସିଲେ। ତାଙ୍କର ଫୋନ୍ ଫୋନ୍ ନଥିଲା, ପଳେଇ ଆସିଲେ। କାକା କହିଲେ ଯେ ବୋହୂ ଫୋନ୍ ମୋତେ ମାରି କହିଲେ ଯେ ତୁମ ସାଙ୍ଗରେ ଚାଲିଛି। ତ ତାଙ୍କ ସାଙ୍ଗରେ ଆଇଲେ। ଆମ ହାସନପୁର ପଦାରେ ଫାଙ୍କା, ସେ ଫାଙ୍କାରେ କି ତାଙ୍କୁ ସେଇ ଗାଡ଼ି ନେଇକି ଠିଆ କରିକି ତାଙ୍କ ପାଟି ବୁଜି ଧରିକି ତାଙ୍କୁ ସେ ବଣକୁ ମାନେ ଫାଙ୍କାକୁ ନେଇଗଲେ। ନେଇଯାଇ ଇଏ ବାରଣ କରିବା ସକାଶେ ତାଙ୍କୁ ଜୋର ତାଙ୍କ ସାଙ୍ଗରେ ବଳାତ୍କାର ତ।
ସ୍ୱାମୀ ତ ସାଙ୍ଗରେ ଥିଲେ?
ନା, ତାଙ୍କ ସ୍ୱାମୀ ସେତେ ନଥିଲେ, ସେ ନାଇକୁଡ଼ି ଯାଇଥିଲେ। ଆଉ ତ ଇଏ ତ ମଦ ଖାଇକି ବେହୋସରେ ଅଛନ୍ତି, ଆଉ ଇଏ ଏକା, ବୋହୂ ଏକା, ସିଏ କାକା ଏକା। ଆଉ ଇଏ ବାରମ୍ବାର ଚେଷ୍ଟା କରୁଛନ୍ତି, ସିଏ ବାରମ୍ବାର।
ଜାଣିଲେ କେମିତି ଏଭଳିଆ ହେଇଛି ବୋଲି କେମିତି?
ଆମର ସାନ ବୋହୂ କହିଲେ ଆମକୁ, ଆମେ ତ
ନାଇଁ, ସିଏ ଆସିଲେ ସେଠୁ କେମିତି ନିଜେ ଆସିଲେ?
ନା, ସେ କାକାଙ୍କ ସାଙ୍ଗରେ ଆସିଲେ। ସେ କାକା ନା, ସେ କାକାଙ୍କ ସାଙ୍ଗରେ ଆସିଲେ। ଆସିଲେ ଯେତେ ଆମ ଘର କତିରେ କି ସେ ରାସ୍ତାରେ କି ତାଙ୍କୁ ଛାଡ଼ି ଦେଇ ପଳେଇଲେ। ସେଠି ଯେତେବେଳେ ଆମ ଘର ସେ ବୋହୂ ଧରିଲେ, ମୋ ମା ପଚାରିଲେ ଯେ ଚୁପଚାପରେ ବସିଲେ। ମା ପଚାରିଲେ କ'ଣ ହେଇଛି ଘଟଣା? ମୋ ମା ବଡ଼ ଭାଉଜ ସିଏ ତ ଏଇ କଥା କହି ପଚାରିତେ ପଚାରିତେ ଅଟକେଇ ଦେଇଗଲେ। ଆମେ 108 ଡାକିକି ତାଙ୍କୁ ନେଇଗଲେ ଗୋଟେ ବସ୍ତାରେ। ଯେତେ ସେନ୍ସ ଆସିଲା ଏଇସବୁ କଥାବାର୍ତ୍ତା କହିଲେ। ଆମର ଏଠି ଗାଁର କିଛି କହିଥିଲେ।
ତାପରେ ହସ୍ପିଟାଲ ସବୁ ଏ କଥା କହିଲେ। ପୋଲିସ ଗାଡ଼ି ବି ଆମ ଗାଁକୁ ଦେଇଦେଲା, ବସ୍ତା ବି ଦେଇଦେଲେ।
Bureau report, Prerana News Today.